ଶେଷରେ ବଲାଙ୍ଗୀରରେ ପହଞ୍ଚିଲେ ବେଙ୍ଗାଲୁରୁରେ ନିର୍ଯାତିତ ହେଉଥିବା 8 ଜଣ ଯୁବତୀ। ପ୍ରଧାନମନ୍ତ୍ରୀ ଦକ୍ଷତା ବିକାଶ ଯୋଜନା କାର୍ଯ୍ୟକ୍ରମରେ ସାମିଲ ହୋଇ ସୁଦୂର ବେଙ୍ଗାଲୁରୁରେ ନିଯୁକ୍ତି ପାଇଥିବା ଏହି ଯୁବତୀମାନଙ୍କୁ ନିଯୁକ୍ତିଦାତା ନିର୍ଯାତନା ଦେଉଥିବା ନେଇ ସୋସିଆଲ ମିଡିଆରେ ଏକ ଭାଇରାଲ ହୋଇଥିଲା। ରାଜ୍ୟ ଶ୍ରମ ସଚିବ କର୍ଣ୍ଣାଟକ ଶ୍ରମ କମିଶନରଙ୍କ ସହ ଯୋଗାଯୋଗ କରିବା ପରେ ସେମାନେ ବଲାଙ୍ଗୀରରେ ପହଞ୍ଚିଛନ୍ତି।
ନିଜକୁ ସ୍ୱାବଲମ୍ବୀ କରିବାକୁ ଯାଇ ସୁଦୂର ବେଙ୍ଗାଲୁରୁରେ ନିର୍ଯାତିତ ହେଉଥିବା 8 ଜଣ ଯୁବତୀ ବଲାଙ୍ଗୀରରେ ପହଞ୍ଚିଛନ୍ତି। ଉଦ୍ଧାର ଯୁବତୀମାନେ ହେଲେ ବଲାଙ୍ଗୀର ଜିଲ୍ଲାର ଦେଓଗାଁ ଓ ପାଟନାଗଡ଼ ଅଞ୍ଚଳର। ଦୈନିକ 8 ଘଣ୍ଟା ପରିଶ୍ରମ ପାଇଁ ମାସିକ ପାରିଶ୍ରମିକ 11,000 ଟଙ୍କା ମିଳିବ ବୋଲି ନିଯୁକ୍ତିଦାତା ଓ ସମ୍ପୃକ୍ତ କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଥିଲା। ତେବେ ସେଠାରେ ଦିନକୁ 8 ଘଣ୍ଟା ବଦଳରେ 12 ଘଣ୍ଟା କାମ କରାଇବା ସହ ମୌଳିକ ସୁବିଧା ସୁଯୋଗ ମଧ୍ୟ ମିଳୁନଥିବା ଯୁବତୀମାନେ ପ୍ରକାଶ କରିଛନ୍ତି। ତେବେ ଗତକାଲି ସେମାନେ ବେଙ୍ଗାଲୁରୁ ଟାଟାନଗର ଯଶୱନ୍ତପୁର ଏକ୍ସପ୍ରେସ୍ ଟ୍ରେନ୍ରେ ଆସି ବଲାଙ୍ଗୀର ଷ୍ଟେସନରେ ପହଞ୍ଚିଛନ୍ତି।
ସେନେ ଥିଲା ଆମର 9 ଘଣ୍ଟା ଆକ୍ଚୁଆଲି ଆମ ଡ୍ୟୁଟି ଟାଇମ୍, ଲେକିନ୍ 9 ଘଣ୍ଟାରୁ ଜ୍ୟାଦା ହେଲା, 10 ଘଣ୍ଟା ହେଲେ ବି ଚଲଥିତା ସାର୍, ଲେକିନ୍ ଆମରଟା 12-13 ଘଣ୍ଟା ହେଲା। 12 ଘଣ୍ଟା ତ ନିହାତି ହେଉଛି ସାର୍। ଆମେ 7ଟାରୁ ଯାଏସୁଁ ଆଉ 7ଟାରୁ 7ଟାରେ ଛୁଟି ହେସି ସାର୍। ସାଲେରୀ ତ ଆମର ଫାର୍ଷ୍ଟ ମାସଟା ହେଇଥିଲା 11,000 ସାର୍। 12 ଘଣ୍ଟା ଡ୍ୟୁଟି ଫେର୍ 11,000।
ତାଙ୍କ କାମ ମିଲୁ ଆଜ୍ଞା, ଆମେ ଗରିବ ଲୋକ। ଯେନ୍ ତାର୍ ମାନେ ସରକାର ଯେନ୍ ଯୋଜନା କରିଛେ ଆର୍ ଛୁଆମାନକେ ଯେନ୍ ସୁବିଧା କରବାର ସୁଯୋଗ ଦେବାର ଲାଗି ଯେନ୍ ଚାନ୍ସ ଦେଇଥିଲା, ସେଟା କେତେବେଲେ ବି ତାର୍ ମାନେ ସଫଳ ନାଇଁ ହେଇପାରବାର୍। ମୁଇଁ ଯାହା ଭାବୁଛେଁ ଯେ ଆମେ ଯେନ୍ତା ତାର୍ ମାନେ ମା ବାପା ଛାଡ଼ି ଦଉଛୁ ଛୁଆମାନକେ ଗୋଟେ ତାର୍ ମାନେ ଭଲସେ ଯିବା ବୋଲିକରି ସରକାର ଉପରେ ବିଶ୍ୱାସ କରି କରି, ଆଜି ସରକାର ପୁରା ବିଶ୍ୱାସ ତୁଟି ଯାଇଛି।
ଯୁବତୀମାନେ ଟ୍ରେନ୍ ଯୋଗେ ଆସି ବଲାଙ୍ଗୀର ଷ୍ଟେସନରେ ପହଞ୍ଚିବା ପରେ ବଲାଙ୍ଗୀର ଜିଲ୍ଲା ଶ୍ରମ ବିଭାଗର ଜଣେ ଅଧିକାରୀ ଯୁବତୀଙ୍କୁ ପଚରାଉଚରା କରିଥିଲେ। ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ରାଜ୍ୟ ଶ୍ରମ ସଚିବଙ୍କ ଉଦ୍ୟମ କ୍ରମେ ଏହି ଯୁବତୀଙ୍କୁ ବଲାଙ୍ଗୀର ଫେରାଇ ଅଣାଯାଇଥିବା ନେଇ ଶ୍ରମ ଅଧିକାରୀ ପ୍ରକାଶ କରିଛନ୍ତି। ଉଦ୍ଧାର ଯୁବତୀମାନଙ୍କୁ ରାଜ୍ୟ ଭିତରେ କୌଣସି କମ୍ପାନୀରେ ଥଇଥାନ କରାଯିବ ବୋଲି ବଲାଙ୍ଗୀର କେନ୍ଦ୍ର ପ୍ରକଳ୍ପ ସଂଯୋଜକ ପ୍ରକାଶ କରିଛନ୍ତି।
ସେମାନେ ଆସିବାକୁ ଚାହୁଁନଥିଲେ ସେତେବେଳେ, ବଟ୍ ତାପରେ ସେମାନେ ତାଙ୍କ ଷ୍ଟେଟମେଣ୍ଟ ଚେଞ୍ଜ କଲେ ଯେ ଆମକୁ ଲୋକାଲି ଓଡ଼ିଶା ଭିତରେ ଚାକିରି ଦିଅନ୍ତୁ। ତ ସେଇଟା ଆମେ ତାଙ୍କୁ ଭୁବନେଶ୍ୱରରେ ଚାକିରି ଦେବାର କଥା ହେଇଛୁ, ଆମର ଚାଲିଛି। ବଟ୍ ଯେହେତୁ ସେମାନେ ଡିଷ୍ଟର୍ବ ଗୋଟେ ପ୍ରୋବ୍ଲେମ୍ ମାନେ ସିଚୁଏସନ୍ କ୍ରିଏଟ୍ ହେଲା, ଆମେ ଚାହୁଁଛୁ ସେମାନେ ଘରେ 2-3 ଦିନ ଆରାମରେ ରୁହନ୍ତୁ। ଆମେ ଇନ୍ the mean time ଆମେ ଦେଖିବୁ ଭ୍ୟାକେନ୍ସି କେଉଁ ଜାଗାରେ ଭଲ ଅଛି, ତାଙ୍କୁ ସେ ଜାଗାକୁ ପଠାଇଦେବୁ।
ମିଡ଼ିଆ ଜରିଆରେ ଏକ ଭିଡ଼ିଓ ଭାଇରାଲ ହେଇଥିଲା, ଆଉ ଏଇ ଭାଇରାଲକୁ ଓଡ଼ିଶା ଶ୍ରମ ସଚିବ ଜାଣିଛନ୍ତି ଏବଂ ଏକ ଚିଠି ମାଧ୍ୟମରେ କର୍ଣ୍ଣାଟକ ଲେବର କମିଶନରଙ୍କୁ ଜଣାଇଛନ୍ତି। ୟାର ପ୍ରଭାବରେ ଏମାନଙ୍କୁ ଉଦ୍ଧାର କରାଇ ଅଣାଯାଇଛି। କିଛି ଜଣାପଡ଼ୁନାହିଁ, ଇଏ ତଦନ୍ତ କଲା ପରେ ଆମେ ଜାଣିପାରିବୁ।
ବେଙ୍ଗାଲୁରୁରେ ନିର୍ଯାତିତ 8 ଜଣ ଯୁବତୀ ଉଦ୍ଧାର ହେବା ପରେ ସୁରକ୍ଷିତ ଭାବେ ବଲାଙ୍ଗୀର ଫେରିଛନ୍ତି। ବଲାଙ୍ଗୀରରୁ ବଳରାମ ମିଶ୍ର, MBC news.